ନମସ୍କାର, ମୁଁ ଅମିୟ ରଞ୍ଜନ, ଆପଣ ଦେଖୁଛନ୍ତି ଲାଇଭ୍ ୱିଥ୍ ଅମିୟ। ଏଥର ରାଉରକେଲାରେ ବିଜେଡି ଭର୍ସେସ ବିଜେଡି। ଏକଥା ଆମେ ଏଥିପାଇଁ କହୁଛୁ, କାରଣ ଆଗାମୀ ନିର୍ବାଚନକୁ ନେଇକି ଏବେ ରାଜନୈତିକ ମହଲରେ ଉଷ୍ଣତା ଆସିଗଲାଣି। ଖାସ କରି ରାଉରକେଲା ଉପରେ, ସୁନ୍ଦରଗଡ଼ ଜିଲ୍ଲାରେ ଆମେ ଦେଖିବା, ରାଉରକେଲା ନିର୍ବାଚନ ମଣ୍ଡଳୀ ଉପରେ ସମସ୍ତଙ୍କ ନଜର। କାରଣ ଏଠି ଯୋଉ ବିଧାୟକ ଅଛନ୍ତି, ବିଜେଡି ବିଧାୟକ ସାରଦା ନାୟକ, ସେ ଏବେ ଶ୍ରମ ମନ୍ତ୍ରୀ। କିନ୍ତୁ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ତାଙ୍କର ବିରୋଧୀଙ୍କର ଲମ୍ବା ଲିଷ୍ଟ ଅଛି। ତାଙ୍କର ଏକ ପ୍ରକାର ପାରାଲାଲ ବିଜେଡି ଗ୍ରୁପ ଏଠି ଚାଲିଛି ବା ବିଜେଡି ଦୁଇ ଭାଗରେ ବିଭକ୍ତ ହେଇଛି। କିଛି ଦିନ ତଳେ ଆମେ ଦେଖିଥିବା, ରବୀନ୍ଦ୍ର ପ୍ରଧାନ ଯେ ବିଜେଡିରୁ ଯାହାକୁ ବହିଷ୍କାର କରାଯାଇଥିଲା, ସେ ମଧ୍ୟ ଖୋଲାଖୋଲି ସାରଦାଙ୍କ ବିରୋଧରେ ଆସିଥିଲେ। ମଙ୍ଗଳା କିଷାନ ତା ସହିତ ପୁଣି ସପ୍ଲିମେଣ୍ଟ କରିଥିଲେ, ମାନେ ଏକ ପ୍ରକାର ରବୀନ୍ଦ୍ର ପ୍ରଧାନଙ୍କୁ ସମର୍ଥନ କରିଥିଲେ। ଏଠି ପ୍ରକାଶ ପାସୱାନର ଗୋଟେ ଗୋଷ୍ଠୀ ମଧ୍ୟ ସାରଦାଙ୍କ ବିରୋଧରେ ଅଛି। କେବଳ ଏଇ ଦୁଇ ଜଣ ନୁହନ୍ତି, ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ୱାର୍ଡରେ ଆମେ ଦେଖିବା ସାରଦାଙ୍କର ଏକ ବିରୋଧୀ ଗୋଷ୍ଠୀ ମୁଣ୍ଡ ଟେକିଛନ୍ତି। ଆଉ ସମସ୍ତେ କୋଉଠି ନା କୋଉଠି ଉପରଠୁ ନେଇ ତଳ ପର୍ଯ୍ୟନ୍ତ କୌଣସି ଏକ ନେତା ସହିତ ମଧ୍ୟ, ସେ ବିରୋଧୀ ଦଳର ହୁଅନ୍ତୁ କିମ୍ବା ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ କିମ୍ବା ପାୱାର କରିଡରର କୋଉ ନେତା ସହିତ ହୁଅନ୍ତୁ, ସେମାନେ ମଧ୍ୟ ତାଙ୍କ ସହିତ ମଧ୍ୟ ସଂଶ୍ଳିଷ୍ଟ ଅଛନ୍ତି। ତେଣୁ ଏଥର ରାଉରକେଲା ନିର୍ବାଚନ ମଣ୍ଡଳୀରେ ବିଜେଡି ଭର୍ସେସ ବିଜେଡି ବା କାରଣ ସାରଦା ଗୋଷ୍ଠୀ ଭର୍ସେସ ବିରୋଧୀ ଗୋଷ୍ଠୀ, ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ଏକ ଲଢେଇ ହବ ଆଗାମୀ ନିର୍ବାଚନରେ, ଯାହା ରାଜନୈତିକ ଚର୍ଚ୍ଚା ବା ରାଜନୈତିକ ମହଲକୁ ଏବେ ଖୋରାକ ଯୋଗାଇଛି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଆଉ ରାଜନୈତିକ ସମୀକ୍ଷକ ଅରବିନ୍ଦ ଦାସ। ଦେଖନ୍ତୁ, ଏଥର ରାଉରକେଲା ନିର୍ବାଚନ ମଣ୍ଡଳୀରେ ଆଗାମୀ ନିର୍ବାଚନକୁ ଯାଇକି ଯୋଉ ରଣନୀତି ପ୍ରସ୍ତୁତ କରାହଉଛି, ଯୋଉ ଆକଳନ କରାହଉଛି, ଏଥର ବିଜେଡି ଭର୍ସେସ ବିଜେଡିର ଲଢେଇ ହବ। କାରଣ ବିଜେପି ତାର ଯୋଉ ବିଜେପିର ଯୋଉ ଭୋଟ ଅଛି ବା ସେ ତ କନଷ୍ଟାଣ୍ଟ ରହିବ। ନିହାର ରାୟଙ୍କର, ଯଦି ନିହାର ରାୟଙ୍କୁ ଟିକେଟ ମିଳେ, ସେ ବି ମଧ୍ୟ ତାଙ୍କର ପକେଟ ଭୋଟ କିଛି ଅଛି, ସେ ବି କନଷ୍ଟାଣ୍ଟ ରହିବ। କିନ୍ତୁ ସାରଦା ଯଦି ଟିକେଟ ପାଉଛନ୍ତି, ତେବେ ସାରଦାଙ୍କ ବିରୋଧୀ ଗୋଷ୍ଠୀଙ୍କ ଭୂମିକା ଏଥର ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଏଥର ବିଜେଡି, ସେଥିପାଇଁ ବିଜେଡି ଭର୍ସେସ ବିଜେଡି କୁହାହଉଛି। କେମିତି ଦେଖୁଛନ୍ତି?
ଦେଖନ୍ତୁ, ମାନେ ଏଥିରେ କିଛି ସେକେଣ୍ଡ ଥଟ୍ ନାହିଁ। ସାରଦା ନାୟକ ଗୋଟେ ସଂଗଠକ, ଦୃଢ଼ ସଂଗଠକ ଏବଂ ବହୁତ ପରିଶ୍ରମୀ ବି। ସିଏ ବି ଗୋଟେ ଫାଇଟର, ଏଥିରେ କିଛି ଦୁଇ ମତ ହବାର ନାହିଁ ଏବଂ ସିଏ ଗୋଟେ ମୋଟିଭେଟର ବି ଅଲସୋ। ତେଣୁ ସେଇଥିପାଇଁ କି 2004 ମସିହାରେ ସେ ବିଜେଡିରେ ଜଏନ୍ କଲେ, ତୁରନ୍ତ ଟିକଟ ପାଇଲେ। କୋଉଠୁ? ରାଉରକେଲା ସିଟ୍ ପାଇଁ।
ରାଉରକେଲା ସିଟ୍ ପାଇଁ।
ଆଉ ରାଉରକେଲା ସିଟ୍ଟା ବି ଗୋଟେ ବହୁତ ପୋଟେନ୍ସିଆଲ ସିଟ୍ ସୁନ୍ଦରଗଡ଼ ଜିଲ୍ଲାରେ, ପଶ୍ଚିମ ଓଡ଼ିଶାରେ ବି। ସୁନ୍ଦରଗଡ଼ ନୁହଁ, ପଶ୍ଚିମ ଓଡ଼ିଶାରେ ବି।
ପଶ୍ଚିମ ଓଡ଼ିଶାରେ।
ସେଠି ସେ ଟିକଟ ପାଇଲେ, ଟିକଟ ପାଇକି ଜିତିକି ବି ଗଲେ ଏବଂ ସେ ସେଠି ଗୋଟେ ଏଷ୍ଟାବ୍ଲିଶ କଲେ, "I am committed to my leader." ସେଠି ଗୋଟେ ସେ ଏଷ୍ଟାବ୍ଲିଶ ବି କଲେ ଯୋଉ 2004, 2009, ଯାହାଫଳରେ କି 2009 ମସିହାରେ ସେ ପୁଣି ନିର୍ବାଚନ ଜିତିଲେ, ୱାଇଡ ମାର୍ଜିନ ଜିତିଲେ ଏବଂ ମନ୍ତ୍ରୀ ବି ହେଲେ ସାଙ୍ଗେ ସାଙ୍ଗେ। ଦେଖ, ତାପରେ ବି କଣ ହେଲା ଏବଂ 2004, ଦେଖ, ସେ ମୁଁ ଦୃଢ଼ ସଂଗଠକ ଏଟା କହିବାର ଅର୍ଥ, 2004 ମସିହାରୁ ସିଏ ମାନେ ବିଜେଡିଟା, ରାଉରକେଲା ବିଜେଡି ତାଙ୍କ କଣ୍ଟ୍ରୋଲରେ ଅଛି। ଏଠି ସମସ୍ତେ ଫିଲ୍ କରିପାରନ୍ତି, ସାରଦାଙ୍କ ସିଧାସଳଖ ସାରଦାଙ୍କ କଣ୍ଟ୍ରୋଲରେ ଅଛି, ନେତୃତ୍ୱ ସେ ନେଇପାରୁଛନ୍ତି। ଏବଂ ଯୋଉମାନେ ଅନ୍ୟମାନେ ବି ବିଜେଡିରେ ଭାବୁଛନ୍ତି ଆମେ ବି କ୍ୟାଣ୍ଡିଡେଟ୍ ହବୁ, ଏସବୁ ହବୁ, ସେମାନେ ତାର ବିରୋଧୀ ହେବାର ଗୋଟେ ସ୍ୱାଭାବିକ ପ୍ରକ୍ରିୟା ବି ଏଇଟା ଗୋଟେ। କାରଣ ସାରଦା ନାୟକ 2004 ମସିହାରୁ ଲଗାତାର ଏଠୁ ଟିକଟ ପାଇ ଆସୁଛନ୍ତି, ଥରଟି ହାରିଛନ୍ତି, ତିନି ଥର ବି ଜିତିଛନ୍ତି। ଏବଂ ସେ କିନ୍ତୁ ସାରଦା ନାୟକ ପାଇଁକି ବିଜେଡି ଯୋଉମାନେ ତାଙ୍କର ବିରୋଧୀ ଅଛନ୍ତି, ସେମାନେ ଡେଫିନେଟଲି ଗୋଟେ ଚ୍ୟାଲେଞ୍ଜ। କିନ୍ତୁ ଚ୍ୟାଲେଞ୍ଜ ସାଙ୍ଗରେ ସାରଦା ନାୟକ ପାଇଁକି ଆଉ ଗୋଟେ ଆଡଭାଣ୍ଟେଜ କଣ ଅଛି? ବର୍ତ୍ତମାନ ସୁଦ୍ଧା ଯଦି ବିଭିନ୍ନ ପ୍ରମୁଖ ଦଳମାନଙ୍କ ଭିତରେ ଦେଖିବା, ବିଜେଡିର କ୍ୟାଣ୍ଡିଡେଟ୍ କିଏ ସାରଦା ନାୟକ ବୋଲି ଜଣା ପଡି ଯାଉଛି ଗୋଟେ ପ୍ରକାର। କଣ ଡିସେମ୍ବର ମାସ ପରେ ହବ, କିନ୍ତୁ ବିଜେପିର କିଏ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ସୁଦ୍ଧା ଜଣା ପଡୁନି ଏବଂ ଇଏ କଂଗ୍ରେସର ବି କିଏ କ୍ୟାଣ୍ଡିଡେଟ୍ ଜଣା ପଡୁନି, ମାନେ ଇଏ ରହିକି ରହିଛି।
ଜଣା ପଡୁନି।
ତେଣୁ ସାରଦା ନାୟକ କଣ, ସାରଦା ନାୟକ ବି ଜାଣିପାରୁଛନ୍ତି ଆଗକୁ ମୁଁ କ୍ୟାଣ୍ଡିଡେଟ୍ ହେବି ଏବଂ କୋଉମାନେ ମୋର ଥ୍ରେଟ୍ ଅଛନ୍ତି। ମାନେ ତା ମାନେ କଣ, ମାନେ ବର୍ତ୍ତମାନ ସାରଦା ନାୟକର ଆମର ଗୋଟେ ଇଂରେଜୀରେ ଗୋଟେ କଥା ଅଛି, "Known dangerous is ଇଏ better than unknown dangerous." ତେଣୁ ସାରଦା ନାୟକ ତାଙ୍କ ନୋନ୍ ଡେଞ୍ଜରସକୁ ଦେଖିପାରୁଛନ୍ତି ଆଗରେ ଏବଂ ତାଙ୍କ ପାଖରେ ସମୟ ବି ବର୍ତ୍ତମାନ ଅଛି।
ଜାଣିଛନ୍ତି,
ଏବଂ ତେଣୁ ହୁଏତ ସିଏ ତାକୁ ମୁଁ ଭାବୁଛି ବୋଧେ ଗ୍ରାଜୁଆଲି ସିଏ ଯଦି ତାକୁ ଆସ୍ତେ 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 ପାସିଫାଇ କରିଦେଇ ପାରିବେ, ଅନେକ ମାନେ ତାଙ୍କର ଯୋଉମାନେ ଶତ୍ରୁ ବୋଲି ତାଙ୍କ ସାଙ୍ଗ ନେଇପାରିଲେ, ତାଙ୍କୁ ସେଇଟା କମ୍ଫର୍ଟେବଲ ଜୋନ୍ ହବ। ନଚେତ ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଜୋନ୍ ହବ। କାରଣ 2014 ମସିହାରେ ସେ ଗୋଟେ ଚ୍ୟାଲେଞ୍ଜିଂ ଫେସ୍ କରିଛନ୍ତି, ବିରୋଧୀ ତାଙ୍କର ଥାଇକି ଯୋଉ ତାଙ୍କର ସେଇ ନିର୍ବାଚନ ହାରିଛନ୍ତି। ତେଣୁ ସାରଦା ନାୟକ ପାଇଁ ଗୋଟିଏ କେବଳ ଆଡଭାଣ୍ଟେଜ ଅଛି, ମାନେ ବର୍ତ୍ତମାନ ସୁଦ୍ଧା ପ୍ରମୁଖ ଦଳ ଭିତରେ ସିଏ ଗୋଟେ କ୍ୟାଣ୍ଡିଡେଟ୍ ଅଛନ୍ତି ବୋଲି ଗୋଟେ ପ୍ରଚାର ଅଛି ଏବଂ ସିଏ ତାଙ୍କ ଆଗରେ ଇଏ ଯଦିଓ ତାଙ୍କ ଆପଣ ଯୋଉ କଥା କହିଲେ ଲମ୍ବା ତାଲିକା ଅଛି ତାଙ୍କର ବିରୋଧୀ, କିନ୍ତୁ ସେ ତାଲିକାଟାକୁ ସିଏ ବି ଦେଖିପାରୁଛନ୍ତି, ମାନେ କିଛି ଅନନୋନ୍ କିଛି ନାହିଁ। କିନ୍ତୁ ଆଉ ଗୋଟେ ଆଡଭାଣ୍ଟେଜ ଅଛି କଣ, ଯେହେତୁ ସେ ରୁଲିଂ ପାର୍ଟିରେ ଅଛନ୍ତି, ତାଙ୍କ ପାଇଁ ସେଟା ଗୋଟେ ଆଡଭାଣ୍ଟେଜ। କାରଣ ରୁଲିଂ ପାର୍ଟିର କେମିତି ଇଲେକ୍ସନ ଇଞ୍ଜିନିୟରିଂ ହୁଏ ସେଟା ଆପଣ ବି ଜାଣିଛନ୍ତି, ସମସ୍ତେ ବି ଜାଣିଛନ୍ତି। ରୁଲିଂ ପାର୍ଟିର ଇଞ୍ଜିନିୟରିଂ ଲୋକାଲ ଲେଭେଲ ଯେତିକି ନ ହୁଏ, ଭୁବନେଶ୍ୱର ଲେବୁଲରେ ତାଠୁ ଅଧିକ ହୁଏ, ଇଲେକ୍ସନ ମ୍ୟାନେଜମେଣ୍ଟ ଯୋଉ ହୁଏ। ତେଣୁ ଯୋଉମାନେ ବି ବିରୋଧୀ ଅଛନ୍ତି, ଆପଣ ଯୋଉମାନେ କହୁଛନ୍ତି, ତା ଭିତରୁ କେତେ ଖୋଲାଖୋଲି ବିଜେଡି ଏଗେନଷ୍ଟରେ ଯିବେ ଏବଂ ସେ ତାଙ୍କ ପାଖରେ ସେତିକି ଷ୍ଟ୍ରଙ୍ଗ ଅପସନ ନ ରହିଲେ ବି ବହୁତ ସେମାନେ ବି ସାରଦା ନାୟକଙ୍କ ବିରୋଧରେ ଖୋଲାଖୋଲି ଯିବାକୁ ବି ସାହସ କରିବେନି। କାରଣ ଆପଣ ବିଗତରେ ବି ଦେଖିଛନ୍ତି, 2019 ମସିହାରେ ପ୍ରମୁଖ ଲିଡର ମାନେ ବି ନୋମିନେସନ କରିଥିଲେ ସ୍ୱାଧୀନ ଯାଇକି ସାରଦା ନାୟକଙ୍କ ବିରୋଧରେ। ତାର ପୁଣି କଣ ହେଲା ତାଙ୍କର ସେ ଏପର୍ଯ୍ୟନ୍ତ ସେଇଟା ବି ସେ ନିଜେ ବି ଜଣେଇନାହାନ୍ତି, କିନ୍ତୁ ନୋମିନେସନ ପୁଣି ୱିଡ୍ର କରିଯାଇଛନ୍ତି। ତେଣୁ ସେମିତି ବି ଗୋଟେ ମ୍ୟାନେଜମେଣ୍ଟ ହବାର ସାରଦାଙ୍କ ଫେଭର ବି ଅଛି। ତେଣୁ ସାରଦା ନାୟକଙ୍କ ପାଇଁ କି ଗୋଟେ ଏବେ ଅପରଚୁନିଟି ଅଛି। କଣ ନା ତାଙ୍କ ବିରୋଧୀ ସେ ଚିହ୍ନି ପାରିବେ, କେମିତି ମୁକାବିଲା କରିବେ। ଯଦି ପ୍ରପର ମୁକାବିଲା କରିପାରିଲେ ତାହେଲେ ସେ ନିର୍ବାଚନରେ ଉତ୍ତୀର୍ଣ୍ଣ ହେବେ, ଯଦି ପ୍ରପର ମୁକାବିଲା ନ କରିପାରିଲେ ତାହେଲେ ବିଫଳ ହେବେ ଆଉ।
ଦେଖନ୍ତୁ, ଏଠି ଆଉ ଗୋଟେ ମଧ୍ୟ ଏବେ ଯାହା ଆଲୋଚନା ହଉଛି କିମ୍ବା ଯାହା ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, ଯେତେବେଳେ ପୂର୍ବରୁ ସାରଦାଙ୍କର ଯୋଉମାନେ ବି ବିରୋଧୀ ଗୋଷ୍ଠୀ ଥିଲେ, ସେମାନେ କେବେ ଖୋଲା ଖୋଲି ସାରଦାଙ୍କୁ ଚ୍ୟାଲେଞ୍ଜ ଦେଇନଥିଲେ ଆଉ ମଇଦାନକୁ ଓହ୍ଲେଇ ନଥିଲେ। କିନ୍ତୁ ଏଥର ପ୍ରଥମ ଥର ପାଇଁ ଦେଖା ହଉଛି, ସେ ସୋସିଆଲ ମିଡିଆ ହଉ କିମ୍ବା ପ୍ରତ୍ୟକ୍ଷ ରାଜନୀତିରେ ହଉ, ସାରଦାଙ୍କୁ ସେମାନେ ଡାଇରେକ୍ଟ କାଉଣ୍ଟର କରୁଛନ୍ତି ଆଉ ସାରଦାଙ୍କ ବିରୋଧରେ ମଇଦାନକୁ ମଧ୍ୟ ଓହ୍ଲେଇ ଯାଉଛନ୍ତି। ବିଜେଡିରେ ଥାଇକି ମଧ୍ୟ ସେମାନେ ବିଜେଡିର ଦଳୀୟ କାର୍ଯ୍ୟକର୍ତ୍ତା ହୁଅନ୍ତୁ କିମ୍ବା ପୋର୍ଟଫୋଲିଓର ଥାଇକି ସେମାନେ ଡାଇରେକ୍ଟ ମଇଦାନକୁ ଓହ୍ଲେଇ ଯାଉଛନ୍ତି। ତେଣୁକରି ଏଠି ଆଉ ଗୋଟେ ମଧ୍ୟ ଆକଳନ କରାଯାଇ ପାରିବ କି ଯୋଉମାନେ ଡାଇରେକ୍ଟ ଚ୍ୟାଲେଞ୍ଜ କରିକି ଏବେ ମଇଦାନକୁ ଓହ୍ଲାଉଛନ୍ତି, ପୂର୍ବରୁ ଯାହା ସାରଦାଙ୍କ ବିରୋଧରେ ସେଟା ଦେଖା ହଉନଥିଲା, ସେମାନେ ଭୟ କରୁଥିଲେ କିମ୍ବା ତାଙ୍କ ପ୍ରତି ସମ୍ମାନ, ସେଟା ତ ଅଲଗା କଥା, କିନ୍ତୁ ସାମ୍ନା ସାମ୍ନି କେବେ ହଉନଥିଲେ, ସିଧାସଳଖ ଓହ୍ଲଉନଥିଲେ। କିନ୍ତୁ ଏଥର ସିଧାସଳଖ ସେମାନେ ଓହ୍ଲେଇ ଯାଉଛନ୍ତି।
ଓହ୍ଲେଇଛନ୍ତି ବର୍ତ୍ତମାନ। ନିର୍ବାଚନରେ ମୁଁ ସେଇ କଥାଟା ଆପଣଙ୍କୁ କହିଲି, ଓହ୍ଲେଇଛନ୍ତି ବର୍ତ୍ତମାନ। ତାର ବିଭିନ୍ନ କାରଣ ଅଛି। ପ୍ରଥମ କଥା ହେଲା, ମାନେ ଗଲା ଥର ଯଦି ସାରଦା ନାୟକ ଯେତେବେଳେ ଦେଖିଲେ ଏଇମାନେ ତାଙ୍କର ବିରୋଧୀ ଅଛନ୍ତି, ତାଙ୍କୁ ସାଙ୍ଗକୁ ଆଣିବାରେ ସେତିକି ସଫଳ ହେଇପାରିନାହାନ୍ତି। ଦ୍ୱିତୀୟ କଥା ହେଲା, ସାରଦା ନାୟକ ଗୋଟେ ଲମ୍ବା ସମୟ ରହିକି ତାଙ୍କ ଦଖଲରେ ବିଜେଡିଟା ଅଛି। ତେଣୁ ଅନ୍ୟମାନେ ଯୋଉମାନେ ଆଶାୟୀ ଅଛନ୍ତି, ତାଙ୍କୁ ସେତିକି ସୁଯୋଗ ବି ମିଳିପାରୁନି। କିନ୍ତୁ ଆର ପାର୍ଟଟା ମୁଁ ସେଇ କଥାଟା କହୁଛି, ଆର ପାର୍ଟ ସେମାନେ ଯୋଉମାନେ ବିରୋଧୀ ଅଛନ୍ତି, ସେମାନେ ତା ସାଙ୍ଗରେ କହୁଛନ୍ତି ଆମର ନେତା କିନ୍ତୁ ନବୀନ ପଟ୍ଟନାୟକ। ଆଉ ସେମାନେ ସାରଦା ନାୟକ ବିରୋଧ କରୁଛନ୍ତି, ବିଜେଡି କି ବିରୋଧ ମୁଁ ସେଇ କଥାଟା ପୁଣି କହୁଛି, ବିଜେଡିର ଇଲେକ୍ସନ ମ୍ୟାନେଜମେଣ୍ଟଟା ଭୁବନେଶ୍ୱରରୁ ହୁଏ, ଲୋକାଲ ଲେଭେଲରେ ବହୁତ କମ ହୁଏ।
ବିଜେଡି କି ବିରୋଧ କରୁନାହାନ୍ତି।
ଯଦି ତାଙ୍କୁ କାଲି ସକାଳେ ନବୀନ ପଟ୍ଟନାୟକ କି ନବୀନ ପଟ୍ଟନାୟକଙ୍କର ରିପ୍ରେଜେଣ୍ଟେଟିଭ ଯିଏ ଥିବେ ତାଙ୍କୁ ଡାକି ବୁଝେଇ ଦିଅନ୍ତି, ସେଥିରୁ ମୁଁ ଭାବୁଛି ମୋର ଦେନ୍ 50% ବୁଝି ଯାଇପାରିବେ। କାରଣ 2019 ମସିହାରେ ଆମେ ସେଇ ପ୍ରକାର ଇନସିଡେଣ୍ଟ ଦେଖିଛୁ। ଏବଂ ସାରଦା ନାୟକ ପାଖରେ ବର୍ତ୍ତମାନ ପର୍ଯ୍ୟାପ୍ତ ସମୟ ବି ଅଛି ଏବଂ ସାରଦା ନାୟକର ଅଲ୍ଟରନେଟିଭ କିଏ ବି ଆମ ପାଖରେ ବର୍ତ୍ତମାନ ପ୍ରୋଜେକ୍ସନ ନାହିଁ। ସେଇଟା ହଉଛି ଆଉ ଗୋଟେ ସାରଦା
ନିହାତି ସାରଦାଙ୍କ ପାଇଁ ଆଡଭାଣ୍ଟେଜ ଅଛି। କିନ୍ତୁ ଏଠି ଆଉ ଗୋଟେ ମଧ୍ୟ ଘଟଣା ଏବେ ଦେଖିବାକୁ ମିଳୁଛି ବା କିଛି ଦିନ ହବ ରାଜନୈତିକ ମହଲରେ ସେ ବି ମଧ୍ୟ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି, ଦିଲ୍ଲୀପ ରାୟଙ୍କ ଏଣ୍ଟ୍ରି। ଦିଲ୍ଲୀପ ରାୟ ଯଦିଓ ସେ କ୍ୟାଣ୍ଡିଡେଟ ହେବେ କି ନାହିଁ କି କଣ ହବ, ତାଙ୍କର ବିଭିନ୍ନ ପ୍ରକାର ଡିସ୍ପ୍ୟୁଟ ମଧ୍ୟ ଅଛି, ସେଟା ଫର୍ଦର କଥା। କିନ୍ତୁ ଦିଲ୍ଲୀପ ରାୟଙ୍କ ଯୋଉ ଆକ୍ଟିଭିଟି ଅଛି, ସେ 100 ଟାଇମ୍ସ ଏବେ ବଢି ଯାଇଛି ରାଉରକେଲାରେ। କାରଣ ସେ ଗୋଟେ ଦିନ ମୁଁ ପ୍ରାୟ ମାନେ ଆମେ ଦେଖିଛେ, ଗୋଟେ ଦିନ ପ୍ରାୟ 20ରୁ ଉର୍ଦ୍ଧ୍ୱ କାର୍ଯ୍ୟକ୍ରମ ସେ ଆସିକି ଯୋଗ ଦଉଛନ୍ତି। 2-3 ଦିନ ଭିତରେ ସେ ପୁରା ରାଉରକେଲାକୁ ମଧ୍ୟ କଭର କରୁଛନ୍ତି। ତାଙ୍କ ପୁରୁଣା ଗୋଷ୍ଠୀଙ୍କ ସହିତ ସେ ମିଶୁଛନ୍ତି, ବିଭିନ୍ନ ବସ୍ତିକି ଯାଉଛନ୍ତି। ଦିଲ୍ଲୀପ ରାୟଙ୍କର ଆକ୍ଟିଭିଟି ବଢି ଯାଇଛି। ତେଣୁ ଦିଲ୍ଲୀପ ରାୟଙ୍କର ଏଠି ଏଣ୍ଟ୍ରି ଗୋଟେ ରାଉରକେଲାର ଯୋଉ ରାଜନୀତି ଉପରେ ଇଏ ତ ନିହାତି ଭାବେ ପ୍ରଭାବ ପକେଇବ। ଯଦି ଦିଲ୍ଲୀପ ରାୟଙ୍କର ଏଠି ଏଣ୍ଟ୍ରି ହଉଛି, ସାରଦାଙ୍କର ବିରୋଧୀ ଯୋଉମାନେ ଅଛନ୍ତି, ଲମ୍ବା ଲିଷ୍ଟ ଯୋଉମାନେ ଅଛନ୍ତି, ସେମାନେ ଅନେକ କ୍ଷେତ୍ରରେ ବା ଅନେକ ଜଣ ଦିଲ୍ଲୀପ ରାୟଙ୍କ ସହିତ ସିଧାସଳଖ ମଧ୍ୟ ସମ୍ପୃକ୍ତ ଅଛନ୍ତି, ଦିଲ୍ଲୀପ ରାୟଙ୍କ ସହିତ ତାଙ୍କ ସଂସ୍ପର୍ଶରେ ଅଛନ୍ତି। ତେଣୁକରି ଦିଲ୍ଲୀପ ରାୟଙ୍କର ଯଦି ଏଣ୍ଟ୍ରି ହଉଛି ଏଠି।
ଦିଲ୍ଲୀପ ରାୟଙ୍କର ଯଦି ଦିଲ୍ଲୀପ ରାୟ ଖୁଲାସା କରିନାହାନ୍ତି, ଗୋଟେ ମାନେ ଆଣ୍ଟିସିପେଟ କରାହଉଛି ଦିଲ୍ଲୀପ ରାୟ ହୁଏତ ବୋଧେ ପ୍ରତ୍ୟକ୍ଷ ରାଜନୀତିକି ଆସିପାରନ୍ତି ବୋଲି।
ସରି। ଆସିପାରନ୍ତି।
କିନ୍ତୁ ଦିଲ୍ଲୀପ ରାୟ ଏପର୍ଯ୍ୟନ୍ତ ନିଜ ଆଡୁ କହିନାହାନ୍ତି, ତାଙ୍କର ସବୁମାନେ ସମର୍ଥକ ସେ ସବୁ କହୁଛନ୍ତି ଏବଂ ଦିଲ୍ଲୀପ ରାୟ ଏପର୍ଯ୍ୟନ୍ତ ଖୁଲାସା କରିନାହାନ୍ତି। କିନ୍ତୁ ଜିନିଷ ହଉଛି କଣ, ଦିଲ୍ଲୀପ ରାୟ ଡେଫିନେଟଲି ଗୋଟେ ମାନେ ଗୋଟେ କଣ ପୋଟେନ୍ସିଆଲ ଲୋକ ରାଉରକେଲାର। କିନ୍ତୁ ଦିଲ୍ଲୀପ ରାୟ ପଲିଟିକାଲ ଯେତିକି ପୋଟେନ୍ସିଆଲ ନୁହଁ, ତାଠୁ ଅଧିକ ସୋସିଆଲ ସେତିକି ପୋଟେନ୍ସିଆଲ। ଏଇଟା ଆପଣ ତାଙ୍କ ଦେଖିଥିବେ ବିଗତ ଦିନ କାର୍ଯ୍ୟକ୍ରମ, ଯୋଉ କାର୍ଯ୍ୟକ୍ରମ ବି ସେ ଆସୁଛନ୍ତି, ତାର ପଲିଟିକାଲ କାର୍ଯ୍ୟକ୍ରମ ଯେତିକି ଅଛି, ସୋସିଆଲ କାର୍ଯ୍ୟକ୍ରମ ବି ସେତିକି ଅଛି।
ସେତିକି।
ଏବଂ ଦିଲ୍ଲୀପ ରାୟ, ମୁଁ ସବୁବେଳେ ସେ କଥାଟା ବି କହେ, ଦିଲ୍ଲୀପ ରାୟଙ୍କ ପାଖରେ ଗୋଟେ ମ୍ୟାଗ୍ନେଟିକ ଫୋର୍ସ ଅଛି, ସେ ଅନ୍ୟ ଗୋଟେ ଆଟ୍ରାକ୍ଟ କରିଦେଇପାରିବେ ତାଙ୍କ ପାଖକୁ। ସେଇ ସବୁ ଯଦି ଦିଲ୍ଲୀପ ରାୟ ଆକ୍ଟିଭ ପଲିଟିକ୍ସ କି ପଳେଇ ଆସନ୍ତି, ଡେଫିନେଟଲି ସାରଦାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହବ।
କାରଣ ସାରଦାଙ୍କ ବିରୋଧୀ ଗୋଷ୍ଠୀ
ଯଦି ଦିଲ୍ଲୀପ ଆକ୍ଟିଭ ପଲିଟିକ୍ସ ମାନେ ଦିଲ୍ଲୀପ ରାୟ ଯଦି ନିଜେ କ୍ୟାଣ୍ଡିଡେଟ ହୁଅନ୍ତି, ସାରଦା ପାଇଁ ନିଶ୍ଚୟ ରୂପେ ଖାଲି ସାରଦାଙ୍କ ବିରୋଧୀ ନୁହଁ, ସବୁ ଦଳର ବିରୋଧୀଙ୍କ ପାଇଁ କି ମାନେ କ୍ୟାଣ୍ଡିଡେଟ ପାଇଁ, କାରଣ ସବୁ ଦଳର ବିରୋଧୀ ଦିଲ୍ଲୀପ ରାୟଙ୍କର ପାଖରେ ସେତିକି ମାନେ କଣ ଯୋଉ ଆକର୍ଷଣ ଶକ୍ତି ଅଛି, ସେ ତାକୁ ଟାଣି ଦେଇପାରିବେ। ତେଣୁ ସମସ୍ତଙ୍କ ପାଇଁ କି ସେ ଚ୍ୟାଲେଞ୍ଜ ହବ। କାରଣ କିନ୍ତୁ ଏହା ଖାଲି ସାରଦା ଆଉ ଅଲଗା ଦଳ ପାଇଁ ଗୋଟେ ଡିଫରେନ୍ସ ଅଛି। ସାରଦା ବର୍ତ୍ତମାନ ଅଲରେଡି ପ୍ରୋଜେକ୍ଟେଡ, ଅନ୍ୟ ଦଳରେ କେହି ପ୍ରୋଜେକ୍ସନ ନାହିଁ କାହାର। ନହେଲେ ଦିଲ୍ଲୀପ ରାୟ ଆସିଗଲେ ଡେଫିନେଟଲି ସମସ୍ତଙ୍କ ପାଇଁ ଗୋଟେ ଇଏ କରିବ, କଣ ଚ୍ୟାଲେଞ୍ଜ ହବ ସବୁ ଦଳ ପାଇଁ କି।
ନିହାତି ଏଠି ସିଧାସଳଖ ଏଥର ଯାହା ଆମେ ଆଲୋଚନା କରୁଥିଲୁ, ଯଦି ଆଗାମୀ ନିର୍ବାଚନ ଆମେ ଦେଖିବା, ରାଉରକେଲାର ବିଜେଡି ଭର୍ସେସ ବିଜେଡି ବା ବିଜେଡି ବିଜେଡି ସହିତ ଲଢିବ ବୋଲି ଯାହା ଆନାଲିସିସ୍ କରାହଉଛି ବା ଆକଳନ କରାହଉଛି, ନିହାତି ଭାବେ ଏହା କ୍ଷେତ୍ରରେ ଅନେକ ମାତ୍ରାରେ ମଧ୍ୟ ସତ ହେଇପାରେ। କାରଣ ଯୋଉ ସାରଦାଙ୍କର ବିରୋଧୀ ଗୋଷ୍ଠୀ ଅଛନ୍ତି, ସେମାନେ ଏଥର ଖୋଲା ଖୋଲି ମଇଦାନକୁ ଓହ୍ଲେଇଛନ୍ତି ବା ସାରଦାଙ୍କ ବିରୋଧରେ ଓହ୍ଲେଇଛନ୍ତି। ଯଦିଓ ସେମାନେ ବିଜେଡି ବିରୋଧରେ ଯାଇନାହାନ୍ତି ବା ନବୀନ ପଟ୍ଟନାୟକକୁ ସେମାନେ ଏବେ ବି ନିଜର ନେତା ବୋଲି ମାନୁଛନ୍ତି, କିନ୍ତୁ ସାରଦା ନାୟକକୁ ସେମାନେ ନିଜର ବିରୋଧୀ ବୋଲି ମାନି ନେଇଛନ୍ତି ବା ସାରଦାଙ୍କୁ ନିଜର ଶତ୍ରୁ ବୋଲି ମାନି ନେଇଛନ୍ତି ଏବଂ ଖୋଲାଖୋଲି ଭାବରେ ମଇଦାନକୁ ଓହ୍ଲାଉଛନ୍ତି, ସେ ସାମାଜିକ ଗଣମାଧ୍ୟମ ହଉ କିମ୍ବା ପ୍ରତ୍ୟକ୍ଷ ରାଜନୀତି ହଉ। ତେବେ ନିହାତି ଭାବେ ପ୍ରତ୍ୟେକ ୱାର୍ଡରେ ସାରଦାଙ୍କର ଯୋଉ ବିରୋଧୀ ଗୋଷ୍ଠୀ ଅଛି, ତାକୁ ଆଗାମୀ ନିର୍ବାଚନରେ ସାରଦା କିଭଳି ଭାବେ ହ୍ୟାଣ୍ଡେଲ କରିବେ ବା ଉପରୁ ଏମାନଙ୍କୁ କିଭଳି ସନ୍ତୁଷ୍ଟ କରାଯିବ ବା ଏମାନଙ୍କୁ ସାରଦାଙ୍କ ସପକ୍ଷରେ କାମ କରିବା ପାଇଁ ମୋଟିଭେଟ କରାଯିବ, ତାହା ତ ଉପର ମହଲାର ନିର୍ଦ୍ଦେଶ ବା ଆଗାମୀ ରାଜନୀତିକ ଯେତେବେଳେ ପାଖେଇ ଆସିବ, ନିର୍ବାଚନ ଯେତେବେଳେ ପାଖେଇ ଆସିବ, ତାହା ତ ସମୟ କହିବ। କିନ୍ତୁ ଯଦି ଦିଲ୍ଲୀପ ରାୟ ଏଠି ଏଣ୍ଟ୍ରି କରୁଛନ୍ତି ପ୍ରତ୍ୟକ୍ଷ ରାଜନୀତିରେ ରାଉରକେଲାରେ, ତେବେ ନିଶ୍ଚିତ ଭାବେ ରାଉରକେଲା ରାଜନୀତିର ଏକ ବଡ ଧରଣର ହଲଚଲ ହବ। କେବଳ ରାଉରକେଲା ନୁହେଁ, ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳ ମଧ୍ୟ ହଲଚଲ ସୃଷ୍ଟି କରିବ। ଆଉ ଏଇ ଯୋଉ ବିରୋଧୀ ଗୋଷ୍ଠୀ ଅଛନ୍ତି, ଯୋଉମାନେ ଦିଲ୍ଲୀପ ରାୟଙ୍କ ସଂସ୍ପର୍ଶରେ ଅଛନ୍ତି, ଆଉ ଦିଲ୍ଲୀପ ରାୟ ଯଦି ପ୍ରତ୍ୟକ୍ଷ ରାଜନୀତିକୁ ଓହ୍ଲାଉଛନ୍ତି, ସେମାନଙ୍କୁ ମଧ୍ୟ ଏକ ଶକ୍ତି କେନ୍ଦ୍ର ମିଳିଯିବ ସେ ସିଧାସିଧି ଭାବେ ସାରଦାଙ୍କୁ ବିରୋଧ କରିବା ପାଇଁ। ତେବେ ଦେଖାଯାଉ, ସମୟ କହିବ ଆଗାମୀ ନିର୍ବାଚନ କଣ ହବ ଆଉ ସାରଦାଙ୍କର ରାଜନୀତିକ ଭୂମିକା ରାଉରକେଲାରେ କଣ ରହିବ। ନମସ୍କାର।